ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆମ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ସାର୍ ଏବେ ଖାଇବା ପାଇଁ ବସି ପଡ଼ିଲେଣି। ତାଙ୍କର ଖାଇବା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ସାର୍ଙ୍କର ଆଜି ମୁଁ ପ୍ୟାକିଂ କରିଛି କ'ଣ ଖାଇ ସାର୍ କ'ଣ ନେଇକି ଯିବେ। ଦେଖନ୍ତୁ, ଇଏ ସାର୍ଙ୍କର ହେଉଛି କଲରା ଭଜା, କାକୁଡ଼ି, ପିଆଜ, ଇଏ ହେଉଛି ଡାଲି, ଇଏ ଭାତ ଥୁଆ ହେଇଛି। ଦେଖନ୍ତୁ, ସାର୍ ଆମର ବସି ପଡ଼ିଛନ୍ତି ଖାଇବା ପାଇଁ। ସାର୍।
ସବୁ ସାଙ୍ଗମାନେ ମିଶିକି ଖାଇବେ ସବୁ।
ସାର୍ ଆମର ଏବେ ଆଗ ଖାଇବାକୁ ଜୁହାରି ହେବେ, ତାପରେ ଯାଇ ଖାଇବା ଖାଇବେ। ସବୁବେଳେ ସାର୍ ପ୍ରଥମେ ଖାଇବାଟାକୁ ଆଗ ଜୁହାରି ହୁଅନ୍ତି, ତାପରେ ଯାଇ ଖାଆନ୍ତି। କ'ଣ ପାଇଁ? ଦେଖନ୍ତୁ, ସାର୍ ଆମର ଲେମ୍ବୁ ଚିପୁଡ଼ୁଛନ୍ତି। ଆମର ଆଜି ପାଗ ବି ବହୁତ ଖରାପ ଅଛି। କାଲି ରାତି ସାରା ବର୍ଷା, ଆଜି ଟିକେ ଛାଡ଼ିଛି ବର୍ଷା। ତଥାପି କାଁଳିଆ ପାଗ ଦେଇଛି, ବର୍ଷା ବି ଉଠେଇଛି, ବର୍ଷାଟା ହବ ବି ଆଜି। ଦେଖନ୍ତୁ, ଆମର ପାଗ କେମିତି ହେଇଛି। ଏଇଆଡ଼ୁ ପୁରା ବର୍ଷାଟା ଆମର ଉଠେଇଛି। ପୁରା ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପାଗ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସାର୍ ଆମର ଆଜି ପୁରା ପାଟି ଚୁପ୍ କରି କରି ଖାଇ ଦେଉଛନ୍ତି। ଆଜି ପାଟି ଫିଟୁନି ସାର୍ଙ୍କର। ସାର୍ ଆଜି ମୁକ ପାଲଟି ଯାଇଛନ୍ତି ଆମର। ଦେଖନ୍ତୁ, ସାର୍ ଆମର କେମିତି ମୁରୁକି ମୁରୁକି ହସୁଛନ୍ତି। ଖାଇଲେ ସାର୍ଙ୍କର କୁର୍ମି ମରେ, ତ ସେଥିପାଇଁ ତାଙ୍କୁ କଲରାଟା ଟିକେ ଅଧିକ ଭଲ ଲାଗେ। ସାର୍ଙ୍କ ଦେହରେ ଅଧିକ କୁର୍ମି ଅଛି। ନାଇଁ ସାଙ୍ଗମାନେ, ସତ କଥା, ସାର୍ଙ୍କର ଟିକେ କୁର୍ମି ତ ସାର୍ଙ୍କର ବେଶୀ କୁଣ୍ଡେଇ କାଣ୍ଡେଇ ହୁଏ।
ଲୋକମାନେ ବିଶ୍ୱାସ କରୁଛନ୍ତି ମ୍ୟାଡ଼ାମ କଥା, ଏଇଟା ଡହରା କଥା। ସାର୍ କୁର୍ମି ହେଲେ କୁର୍ମି ପୁରା ଏମିତି ପେଟ ପଶି ଯାଇଥିବ, ଏମିତି ମୁହଁ ବାହାରି ଯାଇଥିବ ସାର୍ ଏମିତି ଦେଖାଯାଉ।
ସାର୍ ଆଜିକାଲି ଆମର ପୁରା ଡାଏଟ୍ରେ ରହୁଛନ୍ତି, ତାଟିଏ ଭାତ ଖାଉଛନ୍ତି।
ଆମେ ପ୍ରୋଟିନ୍ ଖାଦ୍ୟ ଖାଉ। କଲରା ଖାଇଲେ ଦେହ ଭଲ ରହିବ, ଡାଇବେଟିସ୍ ହବନି, ସୁଗାର ବଢ଼ିବନି।
ସାର୍ଙ୍କୁ ଆଳୁ ବି ବେଶୀ ଭଲ ଲାଗେନି, ଆଳୁ ବେଶୀ ଭଲ ଲାଗେନି।
କଲରା ଖାଉଛୁ, ଆଳୁ ତା ଦେହରେ ମିଶା ନାହିଁ।
ଖାଲି କଲରା। କଲରା ତଥାପି ଆମେ ଆଣିନଥିଲୁ ବହେ ଦିନ ହେଲା।
ଟିକେ ଅଧ କିଲୋ କଲରା ଖାଉଛି। ମ୍ୟାଡ଼ାମ ଆମର ଖାଉନାହାନ୍ତି ଜମାରୁ କଲରା।
ମୁଁ ଖାଉଛି।
ଖାଲି ଟିକେ ମୁହଁ ଦେଖେଇଦେବେ, ସଇଲା।
ମିଛ। ହଁ, ମୋତେ ବି ବେଶୀ ଭଲ ଲାଗେନି ଆଉ କଲରା ପିତାଟା।
ମ୍ୟାଡ଼ାମ ଖାଇବା ପାଇଁ ଶୁଖୁଆ, ଶୁଖୁଆ।
କାଲି ମୁଁ ଶୁଖୁଆ ଆଣିଛି। କାଲି ଫାଇନାଲି ସାର୍ ମୋତେ ଶୁଖୁଆ ଦେଲେ। ମାଗି ମାଗି ଥୋବରା ଭଳିଆ ମୁଁ ଥିଲି ସେଦିନଠୁ, କିନ୍ତୁ କାଲି ଥୋବରି ହେଇନି। ହଁ, ଥୋବରି ହେଇଛି। କେତେ କହିଲା ପରେ, ରିକ୍ୱେଷ୍ଟ କଲା ପରେ ଯାଇ ମୋତେ ସାର୍ ଦେଲେ। ଆଉ ଇଏ ହେଉଛନ୍ତି ଆମର ଝିଙ୍କ ସାର୍। ସାର୍ଙ୍କ ଚୁଟିରା ପୁରା ଝିଙ୍କ ଝିଙ୍କ ଦେଖିପାରୁଥିବେ।
ମୋର ମ୍ୟାଜିକ୍ ଆଉ ମୁହଁ ନେଇ ମୁଁ ରଖିବି ବାଳ କରିଦେବି। ମୋ ଭଳିଆ ବାଳକୁ ତମେ ନିନ୍ଦିଲ। ମୋର କିଟକାଟ ବାଳ ଚାଲି ଘୋଡ଼ା ଲାଞ୍ଜ ଭଳି ବାଳ। ସେତିକି। ହାଏ ୟୁଟ୍ୟୁବ ଫ୍ୟାମିଲି ମେମ୍ବର, ଶୁଭ ସନ୍ଧ୍ୟା, ସତ ଶ୍ରୀ ଅକାଲ, ଖୁଦା ହାଫିଜ।
ଏବେ ଆମେ ଆସି ଡ୍ୟୁଟିରୁ ପହଞ୍ଚିଗଲୁ। ମ୍ୟାଡ଼ାମଙ୍କ ସହିତ ବସିଗଲୁ ସିଝା ବାଦାମ ଖାଇବା ପାଇଁ। ମଣ୍ଡେରେ ମାର୍କେଟ ଯାଇଥିଲୁ, ମାର୍କେଟରେ ନେଇକି ଆସିଛୁ ସିଝା ବାଦାମ। ସିଝା ବାଦାମ ବହୁତ ଭଲ ଲାଗେ, ସେଥିପାଇଁ ମ୍ୟାଡ଼ାମ କହିଲେ ଚାଲ ସିଝା ବାଦାମ ନେଇକି ଯିବା।
ଆମ ଶାଶୁ ପାଖରେ ଗୋଟେ ଫ୍ୟାନ୍ ହେଇଛି।
ଆଉ ମ୍ୟାଡ଼ାମ ଆମର ସିଝା ବାଦାମ ଖାଉଛନ୍ତି, ତା ସାଙ୍ଗରେ ନାନୀଙ୍କ ସହିତ ଫୋନରେ କଥା ହେଉଛନ୍ତି। ଆମେ ବିଚରା କ୍ୟାମେରା ଟେକି ଟେକି ଆମ ହାତ କାଟିଲାଣି। ମ୍ୟାଡ଼ାମ ଏତେବେଳେ ଜାଣିପାରିଲେ ହାତ କାଟିଲା ବୋଲି ଆଣି ବାଦାମ ମୁଢ଼ି ଦୁଇଟା ଦେଇଦେଲେ। ମୁଁ ଆପଣମାନେ ଟିକେ କୁହନ୍ତୁ, ମ୍ୟାଡ଼ାମ ବସିବେ, ସାର୍ ଏମିତି ଭିଡ଼ିଓ କରିବେ, ଏଇଟା କାମ କି?
ଆମ ଇଆଡ଼େ 30 ଟଙ୍କା।
ଆଉ କ'ଣ କରୁଛନ୍ତି ସମସ୍ତେ? ପାଗ ସବୁ କେମିତି କୁଆଡ଼େ ଅଛି? ମ୍ୟାଡ଼ାମ ଆଜି ଆମର ପୁରା ସାଇଲେଣ୍ଟ ହେଇଯାଇଛନ୍ତି, ଫୋନରେ ବିଜି ନା, ସେଥିପାଇଁ କିଛି କହିପାରୁନାହାନ୍ତି। ଆମେ ପୁରା ଦାଢ଼ିଆ ବାବା ହେଇଗଲୁଣି ଶ୍ରାବଣ ମାସରେ, ଖାଲି ସେଭିଂ ହେଇପାରିବା ଟାଇମ୍ ମିଳିଲେ। ଆଉ ତ ଚାଲନ୍ତୁ, ଆମେ ଏବେ ବସିକି ବାଦାମ ଖାଇବାର ମଜା ନେବା। ପୁଣି ଦେଖାହବ थोड़ी देर बाद में। ଓକେ, ଟାଟା।
ଏବେ ଡିନର ପାଇଁ ରୋଷେଇ ଚାଲିଛି। ଆଉ ସାର୍ ତ ଆଜି ମୋ ଫୋନ୍ଟାକୁ ନେଇକି ପଳେଇଥିଲେ ଅଫିସକୁ। ଆଉ ମୁଁ ଆଜି କିଛି ବି ମୋବାଇଲ ଦେଖିନି କି ଇଏ କରିନି। ଆଉ ଆମର ଏବେ ଡିନର ପାଇଁ ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ। କିନ୍ତୁ ଇଏ ଆମର ଥୁଆ ହେଇଛି ବୁଟ ଆଳୁ, ଇଏ ଆମର ମସଲା କଷା ଚାଲିଛି ଆଜି। ବୁଟ ଆଳୁ କଷା ଆଉ ରୁଟି। ସାର୍ ଖାଇବେ ରୁଟି, ମୁଁ ମୋର ଖାଇବି ଭାତ। ଆମର ସାର୍ ତାଙ୍କର ବସିକି ମୋବାଇଲ ପୁରା ଦେଖିବାରେ ବ୍ୟସ୍ତ। ସାର୍ଙ୍କର ଆଉ କିଛି ବି କାମ ନଥାଏ, ଖାଲି ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ ଥାନ୍ତି। ଦେଖନ୍ତୁ, ସେଇ ତ ଚାଲିଛି। ତାପରେ ଅଟା ଚକଟା ହେବ, ମୋ ପାଇଁ ଭାତ ବସା ହେବ, ତାପରେ ଯାଇ ଆମର କାମ ସରିବ। ସାର୍ ତ ଆଜି ମୋ ଫୋନ୍ଟାକୁ ନେଇଯାଇଥିଲେ। ଆମର ଏଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ତ, ସାର୍ ସେଥିପାଇଁ ମୋ ଫୋନ୍ଟାକୁ ସେଠୁକୁ ନେଇକି ପଳେଇଥିଲେ। ନେଟ୍ ଭଲସେ ଏଇଠି ଚାଲୁନି। ଗୋଟେ ଭିଡ଼ିଓ ଡାଉନଲୋଡ଼୍ ମାରିଲା ବେଳକୁ ଆମକୁ 3-4 ଘଣ୍ଟା ପୁରା ଲାଗିଯାଉଛି। ରାତିରେ ବି କଲେ ହେଉନି। ସେଥିପାଇଁ ଆଜି ସାର୍ ମୋବାଇଲଟାକୁ ନେଇକି ପଳେଇଥିଲେ। ଆମର ରେଡ଼ି ହେଇଯାଇଛି ଡିନର୍ ପାଇଁ। ଦେଖନ୍ତୁ, ଇଏ ବୁଟ ଆଳୁ ତରକାରୀ, ଇଏ ଆମର ବୁଟ ଆଳୁ ତରକାରୀ ହେଇଯାଇଛି। ଇଏ ମୋ ପାଇଁ। ଆଉ ଇଏ ହେଉଛି ଟମାଟୋ, କାକୁଡ଼ି, ଲଙ୍କା, ଲେମ୍ବୁ, ପିଆଜର ଚକଟା ହେବ। ଆଉ ସାର୍ଙ୍କର ଇଏ ହେଉଛି ରୁଟି। ଦେଖିପାରୁଥିବେ ତ ଆମ ତରକାରୀ ଆଉ ମଟନ୍ ବାସ୍ନା ଆସୁଛି ତରକାରୀ ତ ଖାଲି ଲାଳ ବାହାରି ଆସୁଛି। ମୋତେ ଚିଟି ଚାଟି ହେଉଛନ୍ତି। ସାର୍ ଗୋଟେ ଭିଡ଼ିଓଟେ ବନାଉଥିଲେ, ମୋର ଗୋଟେ ସାଙ୍ଗଟେ କଲ୍ କରିଥିଲା, ତ ମୁଁ ଜାଣିନଥିଲି। ମୁଁ ଇଆଡ଼େ କଥା ହଉ ତାଙ୍କ ଭଏସ୍ଟା ସିଆଡ଼େ ପଳେଇ ଆସିଛି। ମୋତେ ପୁରା ଚିଡ଼ି ଚାଡ଼ି ହେଉଛନ୍ତି। ମୁଁ କ'ଣ କରିବି? ମୋତେ ତ ଆଗୁଆ କହିବା କଥା ନା ଭିଡ଼ିଓ ବନେଇବା ପୂର୍ବରୁ ଯେ ପାଟି କରନି। ଆମର ସାଙ୍ଗମାନେ ଖାଇବା ପାଇଁ ବସିଗଲୁଣି। ମୁଁ ଭାତ ଖାଉଛି, ସାର୍ ରୁଟି ଖାଉଛନ୍ତି। ଆଉ ଆମର ଇଏ ହେଉଛି ବୁଟ ତରକାରୀ, ଇଏ ହେଉଛି ଟମାଟୋ, ବାଇଗଣ, ଟମାଟୋ, କାକୁଡ଼ି ଆଉ ପିଆଜର ଚକଟା, ଲେମ୍ବୁ ପଡ଼ିଛି। ସାର୍ ଆଜି ମୋ ଉପରେ ରାଗିଛନ୍ତି, ମୋ ଉପରେ କଥା ହଉନାହାନ୍ତି।
ସାଙ୍ଗମାନେ, ଆମେ ଚାଲିଲୁ ଖାଇବା ପାଇଁ, ରଖୁଛୁ। Tata, bye bye, good night.